Dear friends, welcome to RSH Odia tutorial. ସମସ୍ତଙ୍କୁ ଶୁଭ ସକାଳ। ମୁଁ ନେଇ ଆସିଛି ଆଜି ଗୋଟେ ତୁମମାନଙ୍କ ପାଇଁ ପିଜି ଏଣ୍ଟ୍ରାନ୍ସର ରିଲେଟେଡ଼୍ କୋଶ୍ଚିନ୍, ଆଉ ଗୋଟେ ଭିଡ଼ିଓ ପାର୍ଟର। ଏଥିରେ ଆମେ ଆଲୋଚନା କରିବା ସତ୍ୟବାଦୀ ଯୁଗ ତ ତାକୁ ଆମେ କହୁନୁ, ସତ୍ୟବାଦୀ କାଳ ବା ସତ୍ୟବାଦୀ ସମୟଖଣ୍ଡ। ସେଇ ସତ୍ୟବାଦୀ ସମୟଖଣ୍ଡର କିଛି ଗୁରୁତ୍ୱପୂର୍ଣ୍ଣ ଲେଖା ଏବଂ ତା'ର ଲେଖକ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଅନ୍ୟ ପୁସ୍ତକ ଉପରେ ବା ପତ୍ରପତ୍ରିକା ମଧ୍ୟ ତା ଭିତରେ ସ୍ଥାନ ପାଇଛି। 50ଟି କୋଶ୍ଚିନ୍ ଅଛି, 50ଟି କୋଶ୍ଚିନ୍କୁ ଆମେ ଆଲୋଚନା କରିନେବା। ଆଉ ପର ଭିଡ଼ିଓରେ ଆଉ 50ଟି ପ୍ରଶ୍ନ ଆସିବ। ଆଉ ଗୋଟେ କଥା ତୁମକୁ କହି ରଖୁଛି, ତୁମର ଏଣ୍ଟ୍ରାନ୍ସ ଜୁଲାଇ ଫାର୍ଷ୍ଟ ୱିକ୍, ମାନେ ଜୁଲାଇ 15 ଭିତରେ ହିଁ ହେବ। ତେଣୁକରି ତୁମେମାନେ ଟିକେ ଭଲସେ ପ୍ରିପାରେସନ୍ ଆରମ୍ଭ କରିନିଅ। ଦେଖିବା ଆମେ ପ୍ରଶ୍ନ ଏବେ। ଉତ୍କଳ ସମ୍ମିଳନୀ କେବେ ଗଠନ କରାଯାଇଥିଲା? ଉତ୍କଳ ସମ୍ମିଳନୀ 1903ରେ ଗଠନ କରାଯାଇଥିଲା। ଉତ୍କଳ ସମ୍ମିଳନୀ ନେତୃତ୍ୱ କିଏ ନେଇଥିଲେ? ସେ ମଧୁସୂଦନ ଦାସ ଥିଲେ, ଏଠି ଗୋପବନ୍ଧୁ ଦାସ ବି ହେଇପାରିବ। ଉତ୍କଳମଣି ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ ନା 1877। ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧି କିଏ ପ୍ରଦାନ କରିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। କେଉଁ ମସିହାରେ ଉତ୍କଳ ସଭା ହୋଇଥିଲା? 1871। ସତ୍ୟବାଦୀ ମାସିକ ପତ୍ରିକାର ପ୍ରକାଶ କାଳ କେତେ? 1914। କେଉଁ ମସିହାରେ ସାପ୍ତାହିକ ସମାଜ ପତ୍ରିକା ପ୍ରକାଶ ପାଇଥିଲା? 1919। ବନ୍ଦୀର ଆତ୍ମକଥା କବିତାଟି କିଏ ଲେଖିଥିଲେ? ଗୋପବନ୍ଧୁ ଦାସ। ଧର୍ମପଦ ଯେଉଁ କବିତା ସଂକଳନଟି କାହାର ନା ଗୋପବନ୍ଧୁ ଦାସଙ୍କର। କାରା କବିତା ପୁସ୍ତକରେ କେତୋଟି କବିତା ଅଛି ନା 13ଟି କବିତା। ଏ ଗୋପବନ୍ଧୁଙ୍କର କବିତା ସଂକଳନଟି ମନେ ରଖିବ, ଯାହାହେଲେ ବି ଏଥିରୁ ଗୋଟେ କୋଶ୍ଚିନ୍ ଆସୁଛି ସିପିଏଡ଼୍ରେ। କେବେ ଓଡ଼ିଆ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ ହୋଇଥିଲା? 1936, ଏ ଯେଉଁ ଏପ୍ରିଲ 1। ସତ୍ୟବାଦୀ ପତ୍ରିକା ପ୍ରଥମେ କେଉଁ ପ୍ରେସ୍ରୁ ପ୍ରକାଶ ପାଇଥିଲା? ଆଶା ପ୍ରେସ୍। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ନୀଳକଣ୍ଠ ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1884। ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ କଲଚର ପୁସ୍ତକ ରଚନା କିଏ ନା ନୀଳକଣ୍ଠ ଦାସ। ପିଲାଙ୍କ ଭାଗବତ ଶିଶୁ ସାହିତ୍ୟ ପୁସ୍ତକ କିଏ ଲେଖିଥିଲେ ନା ନୀଳକଣ୍ଠ ଦାସ। କେଉଁ ପୁସ୍ତକ ପାଇଁ ନୀଳକଣ୍ଠ 1964 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଆତ୍ମଜୀବନୀ। 1934 ମସିହାରେ ନୀଳକଣ୍ଠ ଦାସ କେଉଁ ସାହିତ୍ୟ ପତ୍ରିକା ସମ୍ପାଦନ କରିଥିଲେ? ନବଭାରତ। ନୀଳକଣ୍ଠ ଦାସଙ୍କର ସର୍ବଶ୍ରେଷ୍ଠ କୃତି କ'ଣ ନା କୋଣାର୍କ। ନୀଳକଣ୍ଠ ଦାସଙ୍କର କେଉଁ କାବ୍ୟ ବିଖ୍ୟାତ କବି ଟେନିସନ୍ ଦ ପ୍ରିନ୍ସେସ୍ ଛାୟାରେ ରଚିତ? ପ୍ରଣୟିନୀ କାବ୍ୟ। ମୋ ନିଶ କେତେ ମସିହା ରଚନା ହେଇଥିଲା? 1911 ମସିହା। ତାହେଲେ ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟଟା, ମୋ ନିଶ ତମେ ଜାଣିଥିବ, ନୀଳକଣ୍ଠ ଦାସ ହିଁ ରଚନା କରିଥିଲେ। ଓଡ଼ିଆ ସାହିତ୍ୟରେ ଗାଥା କବିତାର ଜନକ ଭାବେ କିଏ ପ୍ରସିଦ୍ଧ ବା ପରିଚିତ? ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ରଙ୍କର ଜନ୍ମ 1866। କେଉଁ ପୁସ୍ତକ ପାଇଁ ଗୋଦାବରୀଶ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅର୍ଦ୍ଧଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ। ପୁରୁଷୋତ୍ତମ ଦେବ ନାଟକ କିଏ ଲେଖିଥିଲେ? ଗୋଦାବରୀଶ ମିଶ୍ର। ପାଣୁ ମିଶ୍ରେ ଗଳ୍ପ ସଂକଳନ କାହାର? ଗୋଦାବରୀଶ ମିଶ୍ର। ପୁଆଣି ଘର ଗଳ୍ପ ଗ୍ରନ୍ଥ ରଚୟିତା କିଏ? ଗୋଦାବରୀଶ ମିଶ୍ର। ଘଟାନ୍ତର ଉପନ୍ୟାସଟି କିଏ କାହା, ମାନେ ସେଟା ଏଇ ଯେଉଁ ଅନୁସରଣ ଦରକାର ନାହିଁ। ଘଟାନ୍ତର ଉପନ୍ୟାସ ରଚୟିତା କିଏ ନା ଗୋଦାବରୀଶ ମିଶ୍ର। 1817 ଉପନ୍ୟାସଟି କିଏ ରଚନା କରିଥିଲେ? ଗୋଦାବରୀଶ ମିଶ୍ର। ଆଲେଖିକା କିଏ ଲେଖିଛନ୍ତି? ଗୋଦାବରୀଶ ମିଶ୍ର। ଫରାସୀ ଉପନ୍ୟାସିକ ଭିକ୍ଟରିଙ୍କ ଲେସ୍ ମିସରେବଲ୍ ଅବଲମ୍ବନରେ ଗୋଦାବରୀଶ ମିଶ୍ର, ଅର୍ଥାତ୍ ମନେ ରଖିବ, ଅଭାଗିନୀ ର ରଚୟିତା ହେଉଛନ୍ତି ଗୋଦାବରୀଶ ମିଶ୍ର। ଆଲେଖିକାରେ କେତୋଟି ଗାଥା ଗୀତିର ସଂକଳନ ରହିଛି? 10ଟି।
ଆଚାର୍ଯ୍ୟ ହରିହର ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1879। ଆଚାର୍ଯ୍ୟ ହରିହର ଦାସ ଅନୁବାଦ କରିଥିବା ପୁସ୍ତକର ନାମ କ'ଣ? ଭାଗବତ ଗୀତା, ସରି, ଭଗବତ ଗୀତା। Child is grammar, Child is first grammar, Child as a first grammar ପୁସ୍ତକ କିଏ ରଚନା କରିଥିଲେ? ଆଚାର୍ଯ୍ୟ ହରିହର। ଉତ୍କଳ ଇତିହାସ ପୁସ୍ତକ କିଏ ରଚନା କରିଥିଲେ? କୃପାସିନ୍ଧୁ ମିଶ୍ର। ଇତିହାସ ଭିତ୍ତିକ ଗ୍ରନ୍ଥ ବାରବାଟୀ କିଏ ରଚନା କରିଥିଲେ? କୃପାସିନ୍ଧୁ ମିଶ୍ର। ପଦ୍ମପାଖୁଡ଼ା କବିତା ସଂକଳନର ରଚୟିତା କିଏ? ପଦ୍ମଚରଣ ପଟ୍ଟନାୟକ। 1910 ମସିହାରେ କଟକ ବିଜୟ ନାଟକ କିଏ ଲେଖୁଛନ୍ତି? ଭିକାରୀ ଚରଣ ପଟ୍ଟନାୟକ। ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ। ଇଂରାଜୀ ପତ୍ରିକା ଦି ଓଡ଼ିଆ କିଏ ରଚନା କରିଥିଲେ? ବ୍ରଜସୁନ୍ଦର ଦାସ। ପଦ୍ମଚରଣ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? 1885। ଧଉଳି ପାହାଡ଼ ଦେଶାତ୍ମକବୋଧକ ଜାତୀୟତାବାଦୀ କବିତା କିଏ ରଚନା କରିଥିଲେ? ପଦ୍ମଚରଣ ପଟ୍ଟନାୟକ। ଗୋଲାପ ଗୁଚ୍ଛ କବିତା ଗ୍ରନ୍ଥର ସ୍ରଷ୍ଟା କିଏ? ପଦ୍ମଚରଣ ପଟ୍ଟନାୟକ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହା ଜନ୍ମଗ୍ରହଣ କରିଥିଲେ? 1888। ବନ୍ଦେ ଉତ୍କଳ ଜନନୀ ଜାତୀୟତାବାଦୀ କବିତାର ସ୍ରଷ୍ଟା କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଢ଼ା ଶଙ୍ଖାରୀ ଗଳ୍ପର ସ୍ରଷ୍ଟା କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। କଣମାମୁଁ ଉପନ୍ୟାସ କିଏ ଲେଖିଥିଲେ ନା କାନ୍ତକବି ଲକ୍ଷ୍ମୀକାନ୍ତ। କାବ୍ୟ ଲାଳିକା ଓ ଚଟକ ଚନ୍ଦ୍ରହାସ ଚମ୍ପୁ ନାଟକ ହାସ୍ୟରସାତ୍ମକ ରଚନା କାହା ଦ୍ୱାରା ରଚିତ? ଲକ୍ଷ୍ମୀକାନ୍ତ ମହାପାତ୍ର। ସାହିତ୍ୟ ପତ୍ରିକା ଡଗର କିଏ ସମ୍ପାଦକ ଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଠି ରଖିବା, 50ଟି ପ୍ରଶ୍ନ ଆଲୋଚନା କରିବା। ଆଉ ପରବର୍ତ୍ତୀ ଭିଡ଼ିଓରେ ଆଉ ବାକି 50ଟି ପ୍ରଶ୍ନ ଆମେ ଆଲୋଚନା କରିବା ଏଇ ସତ୍ୟବାଦୀର। ଏବଂ ଆ ପରବର୍ତ୍ତୀ ପାର୍ଟରେ ଯେଉଁ ଶିଶୁ ସାହିତ୍ୟ, ଉପନ୍ୟାସ ସାହିତ୍ୟର ପାର୍ଟ 1 ସବୁ ଅପଲୋଡ଼ ହେଇଥିଲା, ତା ସବୁ ପାର୍ଟ 2 ହିଁ ଅପଲୋଡ଼ କରିଦେବା। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଭଲ ଲାଗିଥିଲେ ତୁମେ ଟିକେ ଭିଡ଼ିଓକୁ ଲାଇକ୍ କରିନିଅ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କର ମାନେ ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ କରିପାରିବ। ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ଯଦି ତୁମେ ପୂର୍ବ ଭିଡ଼ିଓ ମଧ୍ୟ ଦେଖିନ, ଯାଇକି ଦେଖିପାରିବ। ଧନ୍ୟବାଦ।